ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ସରିଛି ରାଜ୍ୟସଭା ନିର୍ବାଚନ, ତଥାପି କ୍ରସ୍ ଭୋଟିଂକୁ ନେଇ ରାଜନୀତି ଥମିବାର ନାଁ ନେଉନି। ଏବେ ମଧ୍ୟ ଚାଲିଛି କାଦୁଅ ଫିଙ୍ଗା ରାଜନୀତି। ଦୀର୍ଘଦିନ ପରେ ମୁହଁ ଖୋଲିଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ, ଅର୍ଥାତ୍ ବବି ଦାସ। ରାଜ୍ୟସଭାରେ କ୍ରସ୍ ଭୋଟିଂକୁ ନେଇ ବବି ପ୍ରଭାତ ବିଶ୍ୱାଳ ଏବଂ ତାଙ୍କ ପୁଅ ସୌଭିକ ବିଶ୍ୱାଳଙ୍କୁ ଟାର୍ଗେଟ କରିଛନ୍ତି, ଯାହାର ଜବାବ ପ୍ରଭାତ ରଖିଥିବା ମଧ୍ୟ ଦେଖିବାକୁ ମିଳିଛି। ଏକ ସଭା ମଞ୍ଚରୁ ପ୍ରଣବ ପ୍ରଭାତଙ୍କୁ ସମାଲୋଚନା କରିଥିଲା ବେଳେ ଏହା ବେଶ୍ ଭାଇରାଲ ମଧ୍ୟ ହୋଇଛି। ଆଉ ଏବେ ଏହାର ପ୍ରତିକ୍ରିୟା ଗଣମାଧ୍ୟମରେ ରଖିଛନ୍ତି ପ୍ରଭାତ ବିଶ୍ୱାଳ। ପ୍ରଣବ କହିଛନ୍ତି କି କୁତ୍ତା ବଫାଦାର, କିନ୍ତୁ ପ୍ରଭାତ ହେଉଛନ୍ତି କୃତଘ୍ନ।
4ରେ ତାକୁ ପାର୍ଟି ଇଣ୍ଡିପେଣ୍ଡେଣ୍ଟ ଜିତେଇଲା, 9ରେ ଜିତେଇଲା, 14ରେ ଜିତେଇଲା, 19ରେ ତା ପୁଅକୁ ଦେଲା, 24ରେ ପୁଅକୁ ଦେଲା। ସେତେବେଳେ ସ୍ୱାଭିମାନ ବାପା ପାଇଁ ଦେଖାଲେ, ମୋ ବାପାକୁ ଏତେ କରିଥିଲେ, ମୁଁ ବାପା ପାଇଁ ବାହାରିଛି। କିନ୍ତୁ ବାପା ପାଇଁ ବାହାରିଥାନ୍ତୁ, 19 ମସିହା ଟିକେଟ ନେଇନଥାନ୍ତୁ, ଇଣ୍ଡିପେଣ୍ଡେଣ୍ଟ ଜିତିଥାନ୍ତୁ, ତାହେଲେ ଜାଣିଥାନ୍ତୁ ବାପା ସ୍ୱାଭିମାନ ପାଇଁ ନେଲା ବେଳକୁ। ଏବେ ପାଣ୍ଡିଆନ ସେତେବେଳେ ଥିଲେ, ବବି ବିରୋଧ କଲେ, ପାଣ୍ଡିଆନକୁ ଟେକିଲେ କାଳେ ଭାବ ମିଳିବ ତ। ପାଣ୍ଡିଆନ ସବୁବେଳେ ନେତା ପାଖରେ ରହିବନି, ସେକେଣ୍ଡ କ୍ଷମତା ପାଖରେ କେମିତି 24 ଘଣ୍ଟା ତାଙ୍କ ସ୍ୱାର୍ଥରେ ସେ ଥାନ୍ତି। ଆଜି ପ୍ରୁଫ ହେଲା, ଯଦି ସେ ଭୋଟ ଦେଇଥାନ୍ତେ ନବୀନ ପଟ୍ଟନାୟକକୁ, ବବିକି ଫେର କହିଥାନ୍ତେ, ତାହେଲେ ତା ଜଷ୍ଟିଫିକେସନ ଥିଲା, ଆକ୍ସେପ୍ଟ କରିଥାନ୍ତେ। ଭଣ୍ଡ ବାବା, ସ୍ୱାର୍ଥ ବାବା, କେବଳ ସ୍ୱାଭିମାନ ନୁହେଁ, ସ୍ୱାର୍ଥପର। ତାଙ୍କର କ୍ଷମତା ବାଇ ଏନି ମିନ୍ସ ଦରକାର। କ୍ଷମତା ପାଗଳ ଲୋକ ତ, ସେ କ୍ଷମତା ପାଗଳ ପାଇଁ ସବୁ ମିଛ କରିବେ।
କିନ୍ତୁ ପ୍ରଭାତ ହେଉଛନ୍ତି କୃତଘ୍ନ। ରାଜ୍ୟସଭା ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ 8 କୋଟି ଟଙ୍କା ମାଗିଥିଲେ ପ୍ରଭାତ। ଆଉ ବାକି ଶୁଝିବା ପାଇଁ ଏହି ଟଙ୍କା ମାଗିଥିଲା ବେଳେ ବିଧାୟକ ଧ୍ରୁବ ସାହୁ ଏହାର ସାକ୍ଷୀ ରହିଥିବା ମଧ୍ୟ ସେ କହିଛନ୍ତି। 24 ଘଣ୍ଟା ପ୍ରଭାତ ନିଜ ସ୍ୱାର୍ଥରେ ରୁହନ୍ତି, ଆଉ ଏବେ ନିଜକୁ ସାଧୁ ବୋଲି କହୁଛନ୍ତି। ଭଲ ସାଧୁ କେବେ ଏତେ କଥା କୁହନ୍ତି ନାହିଁ। ସେ ହେଉଛନ୍ତି ଭଣ୍ଡ ସାଧୁ। ସେ କହୁଛନ୍ତି ମୁଁ ଖଇରିଆ ପିନ୍ଧୁଛି। କିଏ ତାଙ୍କୁ କହୁଥିଲା ଖଇରିଆ ପିନ୍ଧିବାକୁ ବୋଲି ପ୍ରଶ୍ନ କରିଛନ୍ତି ବବି ଦାସ। ଏହା ସହ ମିଡ୍ ନାଇଟ୍ ଅପରେସନ ସମ୍ପର୍କରେ କହିଛନ୍ତି କି ଯଦି ଏ ମିଡ୍ ନାଇଟ୍ ଅପରେସନରେ ମୁଁ ସମ୍ପୃକ୍ତ ଥିଲି, ତାହେଲେ ଆଜି କେମିତି ବିଜେଡ଼ିର ସଂଗଠନର ସମ୍ପାଦକ ରହିଛି? ଆଉ ତୁମେ ଯଦି ଠିକ୍ ଥିଲ, କାହିଁକି ଦଳରୁ ବିଦା ହେଲ? ଏହା ସହ ପୁଅ ସୌଭିକ ଯେଉଁଦିନ ବାପାଙ୍କୁ ଟିକେଟ୍ ଦିଆଗଲା ନାହିଁ, ସେ ସେଦିନ ବାପାଙ୍କୁ କହିଲେନି ଚାଲନ୍ତୁ ଯାଇ ସ୍ୱାଧୀନରେ ଲଢ଼ିବା? ଏବେ ବିଜେଡି ଟିକେଟରେ ଜିତିବା ପରେ କହୁଛନ୍ତି ଆମେ ହେଉଛୁ ସ୍ୱାଧୀନ। 2019 ଏବଂ 2024ରେ ବିଜେଡି ଟିକଟରେ ଜିତିଲେ। ସେମାନେ ମୋ ପାଖକୁ ଆସି ବହୁ କିଛି ନେଇଛନ୍ତି, ଯାହା କହିହେବନି। ଯଦି ଆବଶ୍ୟକ ପଡ଼େ ଡକୁମେଣ୍ଟ ସହ ଦେଖେଇବି। ମୁଁ ଜାଣିଛି ଏକଥାକୁ ନେଇ ସେ ମୁହଁ ଖୋଲିବେ, କାରଣ ସେ ଜଣେ ପାଗଳ। ଏହା ସହ ବବି କହିଛନ୍ତି କି ସଂତୃପ୍ତ ମିଶ୍ର ତୁମର କ'ଣ ଖାଇଗଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ସେ ଜଣେ ଭଦ୍ରଲୋକ, ତାଙ୍କୁ ବିରୋଧ କାହିଁକି କଲ? କଟକ ଚୌଦ୍ୱାରରେ ହେଉଛି ବିଜୁବାବୁଙ୍କର ଜାଗା। ଯେତେବେଳେ ବିଜୁବାବୁଙ୍କ ବିରୁଦ୍ଧରେ ବିଜେପି ସାଂସଦ କହିଲେ, ସେତେବେଳେ ବାପ ପୁଅ କେଉଁଠି ଥିଲ? ଏହା ସହିତ ଆପଣ ଯାଇ ଧ୍ରୁବ ସାହୁଙ୍କୁ ପଚାରନ୍ତୁ, ପ୍ରଭାତ 8 କୋଟି ଟଙ୍କା ମାଗିଥିଲେ କି ନାହିଁ ବାପାଙ୍କ ପାଇଁ ଓକିଲାତି କରୁଥିବା।
28/2ରେ ବିଜୁ ଜନତା ଦଳ ଆମକୁ ବହିଷ୍କାର କରିଛି। ଆଜି ହେଲାଣି 14 ଏପ୍ରିଲ ଏବଂ 2 ଦିନ ତଳୁ ବବି ବାବୁ ଯେଉଁଭଳି ଭାବରେ ମନ୍ତବ୍ୟ ରଖିଛନ୍ତି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ଯେଉଁ କଥା କହିଛନ୍ତି, ଗୋଟେ ଖଜୁରୀ ଗଛର କଥା କହିଛନ୍ତି, ମୁଁ ଭାବୁଛି ସେ ସେଇ ଖଜୁରୀ ଗଛ ତଳେ ସେ ଖଜୁରୀ ରସ ପିଇ ସେ ସେଇ ନିଶାରେ ଅଛନ୍ତି। ନିଶା ଛାଡ଼ିବା ପାଇଁ ତାଙ୍କୁ ଫେବୃଆରୀ ମାସରୁ ଲାଗିଗଲା ଏପ୍ରିଲ ମାସ। ତେଣୁ ସେ ନିଶା ଭଲରେ ଛାଡ଼ୁ, ଆମେ ଟିକେ ଫେରି ଆସୁ। 18-19 ତାରିଖ ବସିବା ପରେ ସମସ୍ତ କଥା ଆଲୋଚନା କରିବା। ଚେଲା ହେଇକି ଗୁରୁଙ୍କୁ ଆଙ୍ଗୁଳି ଦେଖେଇବାର ତା ଅଧିକାର ତ ସେ କ୍ଷମତା ତାକୁ ଦେଇଛି କିଏ? ସମୟ କହିବ।
ବିଶ୍ୱାଳ ସେ କହିଛନ୍ତି କି ମୁଁ ଫେବୃଆରୀ 28 ତାରିଖରୁ ବହିଷ୍କାର ହେଲିଣି। ବବି ବାବୁ କ'ଣ କରୁଥିଲେ ସେତେବେଳେ? କ'ଣ ସେ ଶୋଇଥିଲେ? ସେ କ'ଣ ଖଜୁରୀ ରସ ପିଇ ଶୋଇଥିଲେ?
ଏବେ ଉଠିକିରି ବାଉଳି ହେଉଛନ୍ତି। ଆଉ ଟିକେ ତାଙ୍କ ନିଶା ସାରୁ, ସବୁ କହିବି ବୋଲି କହିଛନ୍ତି ପ୍ରଭାତ ବିଶ୍ୱାଳ। ମୁଁ କେବେ ମଧ୍ୟ 8 କୋଟି ଟଙ୍କା ମାଗିନାହିଁ। ମୁଁ 17ରେ ମାଆଙ୍କ ପାଖକୁ ଯାଉଛି। 18 କି 19ରେ ଫେରିଲେ ରାଜ୍ୟବାସୀଙ୍କୁ ସବୁ କଥା କହିବି। ମୁଁ ଫେରିଲେ ପୁଣି ଧଳା ପୋଷାକ ପିନ୍ଧିବି। ମୁଁ ଦୁଇ ଜଣଙ୍କ ପାଇଁ ଖଇରିଆ ପିନ୍ଧିଥିଲି। ମୁଁ କେବେ କୃତଘ୍ନ ନୁହେଁ, କାହାକୁ ଟଙ୍କାଟେ ମଧ୍ୟ ମାଗିନାହିଁ ବୋଲି କହିଛନ୍ତି Prabhat Biswal. Bureau report, Tapan news.